ଏବେ ଆମେ ଆସି ପହଞ୍ଚିଛୁ 2025 ମସିହାରେ, ଯେଉଁଠି ଆଧୁନିକତାର ଛାପ ଆସିଛି ଆଉ ପୁରୁଣା କାଳିଆ କଥା କେଉଁଠି ନା କେଉଁଠି ଆଜି ଦେଖିବାକୁ ମିଳୁନି। ଆପଣ ଯଦି 30 ବର୍ଷ ତଳକୁ ବୁଲିକି ଚାହିଁବେ, ତାହେଲେ ଆପଣଙ୍କୁ ଖାଲି ରାସ୍ତାଘାଟ ନୁହଁ, ଅନେକ କିଛି ପରିବର୍ତ୍ତନ ହେବାର ନଜରକୁ ଆସିବ। ହେଲେ ପୂର୍ବରୁ ଯାହା ଘଟୁନଥିଲା ତାହା 2025ରେ ଘଟୁଛି, ଆଉ ଯାହା 2025ରେ ଘଟୁଛି ତାହା 1990ରେ ବୋଧେ କେବେ ଘଟିନଥିବ। ଆଜ୍ଞା ହଁ, ଆମେ କହିବା କଥା ହେଉଛି ଆଜିକା ଆଧୁନିକତାର ଯେଉଁ ମଣିଷମାନେ ଆସୁଛନ୍ତି, ସେମାନେ କେଉଁଠି ନା କେଉଁଠି ମାନସିକ ବିକାରର ଶିକାର ହେଉଛନ୍ତି ଏବଂ କିଏ ଜୀବନ ହାରିଲାଣି ତ ପୁଣି କାହାର ଲାଇଫ୍ ଡିପ୍ରେସନ୍ ଭିତରେ କଟୁଛି। ଦିନକୁ ଦିନ ବଢ଼ି ଚାଲୁଛି ଆତ୍ମହତ୍ୟା, ଆଉ କେଉଁଠି ନା କେଉଁଠି ମାନସିକ ବିକାରଗ୍ରସ୍ତ ହୋଇ ଗୋଟେ ଲୋକ ଜୀବନ ହାରିବାକୁ ମଧ୍ୟ ପଛଉନାହିଁ। ତ କ'ଣ ରହିଛି କାରଣ ଆଉ କ'ଣ ତା'ର ନିରାକରଣ ଅଛି, ଚାଲନ୍ତୁ, ଆମ ସହିତ ଅଛନ୍ତି ଜଣେ ମେଣ୍ଟାଲ ଥେରାପିଷ୍ଟ ସୋନିଆ ପଟ୍ଟନାୟକ, ତାଙ୍କ ସହିତ ସିଧା ଆଲୋଚନା କରିବା। ମ୍ୟାଡ଼ାମ୍, ସମୟ ଲାଇଭକୁ ସ୍ୱାଗତ କରୁଛି ଆପଣଙ୍କୁ। ତ ଆଜିକା ଡେଟ୍ରେ ଦେଖିବାକୁ ମିଳୁଛି ଯେ 2025ରେ ଆମେ ଆସିକି ପହଞ୍ଚିଛେ, କେବଳ ଆମମାନଙ୍କର ବାସ୍ ଠାଣି ଚେଞ୍ଜ ହେଇଛି, ଶିକ୍ଷିତ ହେଇଛେ ଆମେ। ଆଉ କାଲିକା ଡେଟ୍ରେ ଯିଏ ଗାଁରେ ରହୁଥିଲା ସେ ଆଜିକା ଡେଟ୍ରେ ସହରରେ ଆସିକି ରହୁଛି। କିନ୍ତୁ ଗୋଟେ ଜିନିଷ ଦେଖାଯାଉଛି ଯେ ଏଇ ମେଣ୍ଟାଲ ହେଲ୍ଥ କାହାର ଆଜିକା ଡେଟ୍ରେ ଠିକ୍ ନାହିଁ। ସମସ୍ତେ କିଏ ସୁଇସାଇଡ଼୍ କରିବାକୁ ପଛଉନାହିଁ କି ତ କିଏ ମାନସିକ ବିକାରଗ୍ରସ୍ତ ଭିତରେ ସାରା ଜୀବନକୁ ଅତିବାହିତ କରୁଛି। ଆପଣ ଜଣେ ଯେଉଁ ମେଣ୍ଟାଲ ଥେରାପିଷ୍ଟ ହିସାବରେ ଆପଣ କ'ଣ କହିବେ, କ'ଣ ପାଇଁ ଗୋଟେ ଲୋକ ଏମିତି ମାନସିକ ବିକାରଗ୍ରସ୍ତ ହୁଏ ଆଉ ସୁଇସାଇଡ଼୍ କରିବାକୁ ମଧ୍ୟ ପଛାଏ ନାହିଁ?
ଗୋଟେ ଜିନିଷ ହେଲା, ସୁଇସାଇଡ଼ଟା ଯେତିକି ଛୋଟ ୱାର୍ଡ଼ ସେତିକି ମାରାତ୍ମକ ଜିନିଷ। ଆମେ ଯେତେବେଳେ କିଛି ଉପାୟ ନ ପାଉ, ଆଗରୁ ଆମ ବଡ଼ମାନେ ଆମକୁ କହୁଥିଲେ ଯେ ବହୁତ ପାପ କରିଥିବ ଜନ୍ମରେ କି ପୂର୍ବ ଜନ୍ମରେ, ସିଏ ହିଁ ସୁଇସାଇଡ଼୍ କରେ। ଭଗବାନ ଯେତେବେଳେ ଆମକୁ ଏ ଜୀବନଟା ଦେଇଛନ୍ତି, ତାର ସଦୁପଯୋଗ ନ କରିକି ଆମେ ନିଜକୁ ମାରିଦେବା, ଏଇଟା କେଉଁଠିକାର ନ୍ୟାୟ? କିଏ ଏ ବୁଦ୍ଧି ଦେଲା? କ'ଣ ପାଇଁ ନିଜେ ମରିଯିବାଟା କାହିଁ ଏତେ ସହଜ ଲାଗୁଛି ସମସ୍ତଙ୍କୁ ଆଜିକାଲି? ଗୋଟେ ଜୀବନରେ ବଞ୍ଚିକି କ'ଣ କରିପାରିବା, ଆଗକୁ କ'ଣ ହେଇପାରିବ, ତାର ସଲ୍ୟୁସନଟା ନ ବାହାର କରିକି କିଛି ହେଲାନି, ଚାଲ ଆମେ ସୁଇସାଇଡ଼୍ କରିଦେବା। ସୁଇସାଇଡ଼ଟା କ'ଣ ଗୋଟେ ମାତ୍ର ସଲ୍ୟୁସନ୍ ଆଙ୍ଗଜାଇଟିର କି ଡିପ୍ରେସନର କି ଯେକୌଣସି ମାନସିକ ଦୁର୍ବଳତା ହଉ, ଯାହା ବି ହେଇଯାଉ ନା କାହିଁକି? ଆମେ ଭୁଲି ଯାଉଛେ କି ଆମେ ବି କାହାର ଛୁଆ, ଆମେ ବି କାହାର ମା', ଆମେ ଆଗକୁ କେତେ ରୋଲ୍ ନିଭଉଛେ ଗୋଟେ ସୋସାଇଟି ଭିତରେ। କିନ୍ତୁ ନିଜକୁ ମାରିଦେବାଠୁ ପଛଉନେ କାହିଁକି? ନିଜକୁ ମାରିଦେବାଟା ତ ସବୁଠୁ ସହଜ ଜିନିଷ। ମୋତେ ଲାଗେ ସୁଇସାଇଡ଼ଟା ସବୁଠୁ ଡିଫିକଲ୍ଟ ଜିନିଷ, କାହିଁକିନା ନିଜ ପ୍ରାଣଟା ନିଜେ ନେଇଯିବା, ତାଠୁ ବଡ଼ ଦୁଃଖ ଆଉ ସଂସାରରେ କିଛି ନାହିଁ। ତ ତାକୁ ଆମେ ବଞ୍ଚିତ କେମିତି ହେବା? We have to understand one primary thing. ଗୋଟେ ପ୍ରାଇମେରୀ ଫ୍ୟାକ୍ଟର ବୁଝିବାକୁ ପଡ଼ିବ କି ମରିଯିବାକୁ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ ତୁମେ ଯାହାକୁ ପଛକୁ ଛାଡ଼ି ଦେଉଛ, ତୁମେ ତ ନିଜ ଛଡ଼ା ଯେତେବେଳେ ଅନ୍ୟମାନଙ୍କ ବିଷୟରେ ଭାବିବ, ସୁଇସାଇଡ଼୍ ମାଇଣ୍ଡକୁ ଆସିବନି। କିନ୍ତୁ ନିଜ ଛଡ଼ା ଯଦି ଆଉ କିଛି ଭାବିବନି, ତାହେଲେ ସୁଇସାଇଡ଼୍ ହିଁ ମାଇଣ୍ଡକୁ ଆସିବ। One has to be universal, ମାନେ ସ୍ନେହଟା ସମସ୍ତଙ୍କ ପ୍ରତି ସମାନ ହେବା କଥା। ଏମିତି ନାହିଁ କି ମୋତେ ଆଜି ଗୋଟେ କ'ଣ କଷ୍ଟ ହେଲା କି ଗୋଟେ ଆଘାତ କରିଦେଲା, ମୁଁ ଏତେ ଅପମାନିତ ହେଇଗଲି ଯେ ମୁଁ ଯାଇକି ନିଜକୁ ମାରିଦେବି। ଏଇଟା କ'ଣ ନ୍ୟାୟ? ଏଇଟା ନ୍ୟାୟ ନୁହେଁ। ସୁଇସାଇଡ଼ଠୁ ବଞ୍ଚିବାକୁ ପଡ଼ିଲେ ତା'ର ସଲ୍ୟୁସନ୍ ହେଲା, ଏକମାତ୍ର ସଲ୍ୟୁସନ୍, ଯଦି କାହା ସାଙ୍ଗେ କଥା ହେବାର ଅଛି, ଥେରାପିଷ୍ଟଙ୍କ ଆମ ପାଖକୁ ଆସନ୍ତୁ, କଥା ହୁଅନ୍ତୁ, କ'ଣ ହେଇଛି, କ'ଣ ଦରକାର, କାହିଁକି ଏ ସିଚୁଏସନ୍ଟା ହେଇଛି। ତାହେଲେ ହିଁ ଏ ସୋସାଇଟିରୁ ସୁଇସାଇଡ଼୍ ଭଳି ମାରାତ୍ମକ ଗୋଟେ ରୋଗ, ଯେଉଁଟା ମୁଁ କହୁଛି ସୁଇସାଇଡ଼୍ is a disease, ସେଇଟା ଆମେ ବଞ୍ଚିତ କରିପାରିବୁ ଆଉ ପିଲାଙ୍କୁ ଅଟକେଇ ପାରିବୁ, ମୋଟିଭେଟ୍ କରିପାରିବୁ କି ଭଲ ଜିନିଷ ବି ଅଛି ଦୁନିଆରେ, ମରିଯିବାଟା ହିଁ ଖାଲି ଗୋଟିଏ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯେତିକି ପେସେଣ୍ଟ ଆସୁଛନ୍ତି ବା ଯେଉଁମାନେ ଆପଣଙ୍କ ପାଖକୁ, ଆପଣ ଦେଖିଥିବେ ଆପଣଙ୍କ ଲାଇଫ୍ରେ ଅନେକ କିଛି ସୁଇସାଇଡ଼ାଲ କଣ୍ଡିସନରେ ଆସିଥାନ୍ତି, ତା ଭିତରୁ କିଏ କିଏ ସୁଇସାଇଡ଼ ଆଟେମ୍ପ୍ଟ ମଧ୍ୟ କରିଥାନ୍ତି, କ'ଣ ତାଙ୍କଠି ଆପଣ ୟୁନିକ୍ ଦେଖନ୍ତି?
ବହୁତ ହେଡ୍ ଷ୍ଟ୍ରଙ୍ଗ, ବହୁତ ବେଶୀ ହେଡ୍ ଷ୍ଟ୍ରଙ୍ଗ।
ସେମାନେ ଯେଉଁମାନେ ସୁଇସାଇଡ଼ କରନ୍ତି?
ସୁଇସାଇଡ଼୍ ଯେଉଁମାନେ କରନ୍ତି, ସେମାନେ ୱିକ୍ ନୁହନ୍ତି। ଆମେ ଭାବୁ କି ଏତେ ୱିକ୍ ପିଲାଟା ମରିଗଲା। ନା, ନିଜକୁ ମାରିଦେବାକୁ ହେଲେ ବହୁତ ଜିଦ୍ଦି ଆଉ ବହୁତ ହେଡ଼ଷ୍ଟ୍ରଙ୍ଗ ଆଉ ବହୁତ ବେଶୀ will power. ସେଇ ୱିଲ୍ ପାୱାରଟାକୁ ଆପଣ ଯଦି ପଜିଟିଭ୍ ୱେରେ ୟୁଜ୍ କରିବେ, ହୟତ ସୁଇସାଇଡ଼୍ ଆଉ ହେବ ନାହିଁ। ସେମାନେ ଗୋଟେ
ତ ଆପଣ ସମସ୍ତଙ୍କ ପାଖରେ ଗୋଟେ ଦେଖନ୍ତି ଯେ ସମସ୍ତେ ମେଣ୍ଟାଲି ଷ୍ଟ୍ରଙ୍ଗ, କିନ୍ତୁ
Strong, mentally strong, not in the positive way, in the negative way. Mentally strong କିଏ ଥାଏ? ଜଣେ ଆଜି ମୁଁ ମୋ ହାତଟାକୁ ଧରିକି କାଟିଦେବି, ମୁଁ କ'ଣଟା ଭାବିକି ହାତଟା କାଟିବି ମୋର? କାହିଁକି?
ଆପଣ ବୁଝିପାରୁଛନ୍ତି ଜିନିଷଟା? ମୁଁ କାହିଁକି ଏଇ ଜିନିଷଟାକୁ ଆଟେମ୍ପ୍ଟ କରିବି କି ଯାଇକିନା ନିଜକୁ ସେଲ୍ଫ ହାର୍ମ କରିଦେବାଟା? ସେଲ୍ଫ ହାର୍ମ, ଯେତେବେଳେ ନିଜ ଗୋଟେ ଲୋକ ନିଜ ଉପରେ ଆଘାତ କରେ, ମୁଁ ତ ଅବିକା ଗୋଟେ ମଶା ମାରିବା ଆଗରୁ ଦୁଇଥର ଭାବିବି, ନିଜକୁ କେମିତି ମାରିବି? ଆଉ ବଞ୍ଚିଲେ ସିନା। ସଂସାରରେ ଯେତେବେଳେ ପାଦ ରଖିଛ, ପଥର ପଡ଼ିଲେ ସହି। ଏଟା ନିଜକୁ ଯାଇକି ମାରିଦେବାଟା କେଉଁ ବଡ଼ କଥାଟା? କାହିଁକି, କ'ଣ ଦରକାର? ତା ଫଳରେ ଗୋଟେ ରିପେଲିଂ ଏଫେକ୍ଟ ହେଉଛି। ଗୋଟେ କିଏ, ହଁ, ଗୋଟେ ପ୍ୟାଣ୍ଡେମିକ୍ ଭଳିଆ ସିଚୁଏସନ୍ ହେଉଛି। ଇଏ ସୁଇସାଇଡ଼୍ କଲା, ଚାଲ ମୁଁ ଆଉ ତ କିଛି ପାରୁନି, ପାଠ ତ ହେଉନି, ଲଭ୍ ଲାଇଫ୍ ଫେଲ୍ ହେଇଗଲା, ରିଲେସନସିପ୍ କ୍ରାସ୍ କରିଗଲା, ମୁଁ ଆଉ କିଛି କରିପାରିବିନି, ମୋ ଲାଇଫ୍ର କିଛି ଅବଜେକ୍ଟିଭ୍ ଆଉ ନାହିଁ କିଛି ଆଗକୁ ଯାଇ କରିବାକୁ, ଚାଲ ମୁଁ ସୁଇସାଇଡ଼୍ କରି ମରିଯିବି। କିନ୍ତୁ ସେ ତା ବାପା ମାଆଙ୍କ ବିଷୟରେ ଭାବୁନି ଥରେ।
ଆମେ ଯେଉଁ ସୁଇସାଇଡ଼୍ର ଯେଉଁ ଆପଣ କହିଲେ, ଗୋଟେ ୟୁନିକ୍ ଜିନିଷ ଦେଖନ୍ତୁ, ସେମାନଙ୍କର ହେଡ଼୍ ଷ୍ଟ୍ରଙ୍ଗ ଥାନ୍ତି ବହୁତ। ଆପଣଙ୍କ ପାଖକୁ ଯେତିକି ଲୋକ ଆସିଛନ୍ତି, ତ ଆପଣ ଯେତେବେଳେ ତାଙ୍କୁ କାଉନସିଲିଂ କରନ୍ତି, ତାଙ୍କ ଭିତରୁ କେତେ ବୁଝିଯାଆନ୍ତି ଆଉ କେତେ ଅବୁଝା ରୁହନ୍ତି?
ବହୁତ ବୁଝିଛନ୍ତି ପିଲା, ବୁଝିକି କାନ୍ଦିଛନ୍ତି ବି। ଯେତେବେଳେ ମଣିଷଟା କାନ୍ଦେ, ମୁଁ କୁହେ, ପୁଅ ହଉ ଝିଅ ହଉ, କାନ୍ଦିବାଟା is okay. It is okay to cry, it is normal. ତାମାନେ ତମେ ତମର ଯେଉଁ ଅହଙ୍କାରଟା, ଅନ୍ତର ଭିତରର ଅହଙ୍କାରଟାକୁ ଭାଙ୍ଗିଲ, ଭାଙ୍ଗିକି କାନ୍ଦିଲ। ଆଚ୍ଛା, ନିଜ ଘର ଲୋକଙ୍କ ଆଗରେ, ନିଜ ସାଙ୍ଗମାନଙ୍କ ଆଗରେ ତମେ କାନ୍ଦି ପାରୁନ, ସେଇଥିପାଇଁ ତମେ ଗୋଟେ ଅଜଣା ଥେରାପିଷ୍ଟ ପାଖକୁ ଆସିକିନା ତା ଆଗରେ କାନ୍ଦିଲ କି ମ୍ୟାଡ଼ାମ୍, ମୋର ଏମିତି ଏମିତି ଅସୁବିଧା ହେଉଛି, ସୁବିଧା ହେଉଛି କହିକି କଥାଟା କହିଲ। ଆନ୍ତରିକ କଥାର ତ ମୁଁ ଆଉ ସମସ୍ତଙ୍କ ମୋ ସବଜେକ୍ଟ ବିଷୟରେ କଥା କହିପାରିବିନି, କିନ୍ତୁ ଯେତେବେଳେ ମୁଁ ଡିଲ୍ କରେ ଏମିତି ସିଚୁଏସନ୍ରେ, ସେତେବେଳେ ମୁଁ ବୁଝିପାରେ କି ବହୁତ ଗୁଡ଼ିଏ ସିଚୁଏସନ୍ରେ ଲୋକ ଯେତେବେଳେ ଉପାୟହୀନ ହେଇଯାଏ, ସେ ଭାବେ ଏଇଟା ମୁଁ କରିବି। ବେଳେବେଳେ ତ ଥଟ୍ଟାରେ ଦେଖିବୁ ମୁଁ ଏମିତି କରିଦେବି କହିକି ଯେଉଁ ଜିନିଷଟା ହୁଏ, ୟୁଥଙ୍କର ଯେଉଁ ମାନେ ମଜାମସ୍ତି ଯେଉଁଟା କୁହନ୍ତି, ସେଟା ଏତେ ବଡ଼ ସାଂଘାତିକ ଜିନିଷ ହେଇଯାଏ। ସେଇ ପିଲା ଭୁଲିଯାଏ, ସେ ଝିଅ କି ପୁଅ, କି ତା ପଛରେ ତା ବାପା ମା ଅଛନ୍ତି, ତା ଭାଇ ଭଉଣୀ ଅଛନ୍ତି, ତା ସାଙ୍ଗମାନେ ଅଛନ୍ତି, ପୁରା ସୋସାଇଟି ଅଛି। ତାଙ୍କର କ'ଣ ହେବ, ସେମାନେ କେମିତି ରିଆକ୍ଟ କରିବେ? ସେ ଗୋଟେ ପିଲା ପାଇଁ ଧର ଆଉ ଜଣେ ସେମିତି କଲା, ତାକୁ କିଏ ହ୍ୟାଣ୍ଡେଲ୍ କରିବ? ଟୁ ଷ୍ଟପ୍ that, ସେ ଯେଉଁ ରିପଲିଂ ଏଫେକ୍ଟଟା, କଣ୍ଟିନ୍ୟୁଅସ୍ ଏଫେକ୍ଟଟା କି ଇଏ ଏମିତି କରିଛି ତ ମୁଁ ବି ସେମିତି କରିବି, that is where ଆମମାନେ ଆସୁ ପିକ୍ଚରରେ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଯେତିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି ମାନସିକ ବିକାରଗ୍ରସ୍ତ, ଯାହାକୁ ଆମେ କହିବା, ଯେଉଁ ମେଣ୍ଟାଲ କଣ୍ଡିସନ୍ ଯେଉଁମାନଙ୍କର ଖରାପ ହେଇଯାଏ, ସୁଇସାଇଡ଼୍ କରିବାକୁ ଆଟେମ୍ପ୍ଟ କରନ୍ତି, ଲଭ୍ ଲାଇଫ୍ ଆଉ ଗୋଟେ ରିଲେସନ୍, ମାନେ after marriage, before marriage. Before ମ୍ୟାରେଜ୍ରେ ଗୋଟେ ଲଭ୍ ଲାଇଫ୍ ଥାଏ, ଆଫ୍ଟର ମ୍ୟାରେଜ୍ରେ ସେଇ ଲଭ୍ଟା ଆଉ ଗୋଟେ ପରିପକ୍ୱ ପରିସ୍ଥିତିକୁ ଚାଲିଯାଏ। ଆପଣଙ୍କ ପାଖକୁ କେଉଁ ଟାଇପ୍ର ପେସେଣ୍ଟ ବେଶୀ ଆସିଛନ୍ତି ଆଜି ପର୍ଯ୍ୟନ୍ତ ଯାଏଁ?
ଲଭ୍ ଲାଇଫଟା ମୋତେ ଲାଗେ ଲାଇଫ୍ରେ love is a very natural phenomena. ଏଇଟା ସମସ୍ତ ସାଙ୍ଗେ ହୁଏ। ଲଭ୍ଟା କିଛି ବଡ଼ କଥା ନୁହେଁ, it is normal. That doesn't mean କି ଆମେ ସେଇ ଜିନିଷଟା ଧର ପାଇଲୁନି କି ସେଟା ହରେଇଦେଲୁ, ଆମେ ଯାଇକି ମରିଯିବୁ। Love is not end of life, love gives life. Whether ସେଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ହଉ କି ବାହା ହେଲା ପରେ ରିଲେସନସିପ୍ରେ ହଉ, love is something, love is universal. ଏତେ ବିଚିତ୍ର, ଏତେ ବଡ଼ ଇମୋସନ୍ ସେଟା ଯେ ସଂସାରରେ ସବୁ କଷ୍ଟକୁ ସେ କଙ୍କର୍ କରିବାର ସାହସ ରଖେ। ତାମାନେ ନୁହେଁ ଯେ ଯାଇକି ସୁଇସାଇଡ଼୍ କରିଦେବା, ଏଇଟା ଚାଲିଲାନି ମୋ ରିଲେସନସିପ୍ଟା, ମୁଁ ପୁରା ହାର୍ଟ ବ୍ରୋକେନ୍ ହେଇଗଲି, ମୁଁ ଯାଉଛି ମରିଯିବି। No, that is not the solution. Try and find out କି ହଁ, ଯଦି ଚାଲିଲାନି ତାହେଲେ ଆମେ କ'ଣ ଏମିତି କରିପାରିବା ଯେଉଁଥିରେ କି ବେଟର୍ ହେଇପାରିବ ଜିନିଷ।
ଆଜିକା ଡେଟ୍ରେ ଦେଖାଯାଉଛି ଯେ ମ୍ୟାକ୍ସିମମ୍ ଯୁବପିଢ଼ି ସୁଇସାଇଡ଼୍ କରୁଛନ୍ତି। ଆପଣ ଦେଖିବେ ଯେ କେଉଁଠି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଧୋକା ଦେଉଛି, କେଉଁଠି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଧୋକା ଦେଉଛି। ତ ଧୋକାର ପରିଣତି କ'ଣ ସୁଇସାଇଡ଼୍ ନା ତାର ଆଉ କିଛି? ତାକୁ ଆପଣ ଯେତେବେଳେ ଗୋଟେ ଧୋକା ଖାଇକି ଜଣେ ଆପଣଙ୍କ ପାଖକୁ ଆସେ, ଆପଣ ତାକୁ ସେ ଟାଇପ୍ରେ କ'ଣ କହିକି ବୁଝାନ୍ତି?
ଆଜିକାଲିକା ଯୁଗରେ ଧୋକା ବୋଲି ଗୋଟେ ୱାର୍ଡ଼ ଆଉ କିଛି ନାହିଁ। ଇଦର ଆପଣ ମୁଭ୍ ଅନ୍ କରିଗଲେ ସେ ରିଲେସନସିପ୍ରୁ, ସେଇଟା ଚାଲିଲାନି, କାହିଁକିନା ବେଳେବେଳେ ମେଣ୍ଟାଲିଟି ମ୍ୟାଚ୍ କରେନି। ଯେତେବେଳେ ମେଣ୍ଟାଲିଟି ମ୍ୟାଚ୍ କରେନି, ଜଣେ ଆଉ ଜଣଙ୍କ ପରସ୍ପର ତାର ଭଲ ପାଇବାଟା ବନ୍ଦ ହେଇଯାଏ। ଆଗ ଟାଇମ୍ରେ କ'ଣ ଥିଲା କି ଆମେ ସେଇଟାକୁ ବାଲାନ୍ସ କରି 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 ନେଉଥିଲୁ, ରିଲେସନସିପ୍ଟାକୁ ହ୍ୟାଣ୍ଡେଲ୍ କରି କରି ନେଉଥିଲୁ। ଏବେ ପିଲାଙ୍କର ଧୈର୍ଯ୍ୟ ନାହିଁ। କାହିଁକି ଧୈର୍ଯ୍ୟ ନାହିଁ? ହଁ, ଚାଲିଲେ ଚାଲିବ, ନହେଲେ ନାହିଁ।
ଧୈର୍ଯ୍ୟ ନାହିଁ ନା ଅପସନ୍ ଅଧିକା ଅଛି ଆଜିକା ଡେଟ୍ରେ?
ହଁ, ଅପସନ୍ ତ ବହୁତ ଅଧିକା ଅଛି। ଅପସନ୍ କାହିଁକି ନାହିଁ? ଅପସନ୍ ଯେତେବେଳେ ଦିଆଯାଉଛି, କିନ୍ତୁ ସେଇ ପର୍ଟିକୁଲାର ଜଣଙ୍କୁ ଷ୍ଟିକ୍ କରିକି ବାଲାନ୍ସ କରିକି ରହିବା, ସେଇଟା ବହୁତ ବଡ଼ ଜିନିଷ।
ଆପଣ ଦେଖିବେ ଯୁବପିଢ଼ିଙ୍କ ପାଖରେ ଗୋଟେ କମନ୍ ଫ୍ୟାକ୍ଟର ଦେଖାଗଲାଣି, ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଚେଞ୍ଜ କରିବା, ଏଇଟା ଆମେ କେଉଁଠି ନା କେଉଁଠି ଆମେ ମାନିବାକୁ ବି ବାଧ୍ୟ। କାରଣ ଆମେ ଦେଖୁଛୁ ଯେ ଯେମିତି ପୂର୍ବରୁ ଥିଲା ପ୍ରେମ ଗୋଟେ ଜିନିଷ, କିନ୍ତୁ ବର୍ତ୍ତମାନ ପ୍ରେମର ପରିଭାଷା ବଦଳି ଯାଇଛି। ଏମିତିକି ହେଉଛି ଯେ ଆଧୁନିକର ଛାପରେ ପ୍ରେମ ବାସ୍ ଗୋଟେ ଫିଜିକାଲ ରିଲେସନସିପ୍ରେ ହିଁ ସୀମିତ ହୋଇଯାଇଛି, ଯେଉଁଠିକି ଗୋଟେ ପକ୍ଷ ଏଥିରେ ହର୍ଟ ହେଉଛି ଆଉ ସେ ସୁଇସାଇଡ଼୍ କରିବାକୁ ବାଧ୍ୟ ହେଉଛି। କାରଣ ଯେତେବେଳେ ଦେଖୁଛି ଯେ ଗୋଟେ ବୟଫ୍ରେଣ୍ଡ ତା ଗର୍ଲଫ୍ରେଣ୍ଡ ତାକୁ ଛାଡ଼ିକି ଆଉ ଗୋଟେ ପୁଅ ପାଖକୁ ପଳାଉଛି, ବା ଗୋଟେ ଗର୍ଲଫ୍ରେଣ୍ଡ ଦେଖୁଛି ଯେ ତା ବୟଫ୍ରେଣ୍ଡ ତାକୁ ଛାଡ଼ିକି ଆଉ ଗୋଟେ ଝିଅ ପାଖକୁ ଯାଉଛି, ସେତେବେଳେ ସେ ସୁଇସାଇଡ଼୍ କରୁଛନ୍ତି। ତ ୟାର କ'ଣ ବିକଳ୍ପ ଆପଣଙ୍କ ପାଖରେ ଅଛି?
ଗୋଟେ ସିମ୍ପଲ୍ ସଲ୍ୟୁସନ୍ ଅଛି। ଜଣେ ଯଦି ଜଣଙ୍କ ସାଙ୍ଗେ ଖୁସିରେ ନାହିଁ, ସେ ଆଉ 10 ଜଣଙ୍କ ସାଙ୍ଗେ କେମିତି ଖୁସିରେ ରହିବ? ଏଇଟା ଏମିତିଆ ଅପସନ୍ ହେଲା କି ତାର ନାକ ଭଲ, ୟାର ଆଖି ଭଲ, ତାର ଦାନ୍ତ ଭଲ, ୟାର ପାଟି ଭଲ, ୟାର ଚାଲି ଭଲ, ତାର ଫିଗର ଭଲ, ଏମିତି ହୁଏନି। Love is a constant, ଯେଉଁଠି ମଣିଷ ଜାଣେ କି ହଁ, ମୋତେ ଏଇ ଲୋକ ସାଙ୍ଗେ ହିଁ ଏଣ୍ଟାୟାର ଲାଇଫଟା ବିତେଇବାର ଅଛି କି କ'ଣ କରିବାର ଅଛି। କିନ୍ତୁ ସେଇ ଯେଉଁ ଗୋଟେ ପରେ ଗୋଟେ ଖୋଜନ୍ତି କି ନାଇଁ, ୟା ଦେହରେ ବେଟର୍ କ୍ୱାଲିଟି ଅଛି, ସିଏ ବେଟର୍ ଦେଖିବାକୁ, ସେ ବେଟର୍ ରୋଜଗାର କରୁଛି, ୟାର ଅର୍ଣ୍ଣିଂ ବେଟର୍ ଅଛି, ସିଏ ମୋତେ ଭଲରେ ଦେଖିପାରିବ, ରଖିପାରିବ। ଏମିତି ହେଲେ ତ ପୁରା ଦୁନିଆରେ ବହୁତ ଚଏସେସ୍ ଅଛି।
ବାପା ମାଆଙ୍କର ବି ତ ଗୋଟେ ଭୂମିକା ରହୁଛି।
ବାପା ମା କ'ଣ କରିପାରିବେ? ବାପା ମା ତ ଅଧା ଟାଇମ୍ ଜାଣି
ଦୁଇ ଜଣ ରାଜି ହେଉଛନ୍ତି, ସେଠି ବାପା ମା ତୃତୀୟ ପକ୍ଷ ହୋଇକି ବି ରିଲେସନସିପ୍କୁ ଭାଙ୍ଗୁଛନ୍ତି। ଇଭେନ୍ କି ଅନର କିଲିଂ ବି ହେଉଛି। ଆପଣ ସେ ଜିନିଷଟା ବି ଜାଣିଥିବେ।
Honor killing has been very prevalent in India, but nowadays ଏତେଟା ଦେଖିବାକୁ ମିଳୁନି। ତା କାରଣ ହେଲା କି ବାପା ମା କ'ଣ ଚାହାନ୍ତି? ବାପା ମା ଚାହାନ୍ତି ଝିଅଟା ସବୁବେଳେ ଖୁସିରେ ତାଙ୍କର ରହୁ, ପୁଅଟା ଗୋଟେ ଭଲ ବୋହୂଟେ ଆଣୁ। ଯେଉଁଠି ସେ ଦେଖିଲେ କି ଏମାନଙ୍କ ଫ୍ୟାମିଲିଜ୍ ଯେତେବେଳେ ଠିକ୍ ନ ରହିଲା, ସେଇଠି ହିଁ ପ୍ରୋବ୍ଲେମଟା କ୍ରିଏଟ୍ ହୁଏ। ବାପା ମା ସବୁବେଳେ ଚାହିଁବେ ଛୁଆଙ୍କର ଭଲ ହଉ, ଖରାପ ହଉ ବୋଲି ତ ଚାହିଁବେନି।
ଆପଣ ଥେରାପି କ'ଣ ଦିଅନ୍ତି ସେଇଭଳି ଜଣେ ଧୋକା ଖାଇଥିବା ମଣିଷକୁ ବା ଜଣେ ଜୀବନରୁ ଆଶା ଛାଡ଼ି ଦେଇଥିବା ମଣିଷକୁ?
ସେଠି ମୁଁ ଗୋଟିଏ ଜିନିଷ କୁହେ କି life is very precious. ତାକୁ ଜୁଡ଼ିସିୟସଲି ଭାବି ଚିନ୍ତିକିନା ତାକୁ ତୁମେ ୟୁଜ୍ କର ଲାଇଫକୁ। ଏମିତି ଗୋଟେ ଡ୍ରାଷ୍ଟିକ୍ ଜିନିଷଟା କରିଦିଅନି ଲାଇକ୍ ସୁଇସାଇଡ଼, ତ ତାର ରିଟର୍ନ କିଛି ନାହିଁ। ଆଉ ଲାଇଫଟା ହେଇଛି ଲଢ଼ିବା ପାଇଁ, ବଞ୍ଚିବା ପାଇଁ, ମନୋବଳ ଠିକ୍ କରିକି, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଦୁନିଆରେ କ'ଣ ଗୋଟେ କରି ବସିବା ପାଇଁ। ନାଇଁ କି ଗଲ, ଏଇଟା ଚାଲିଲାନି, ଆଉ ଚାଲିଲାନି ତ ଚାଲିଲାନି, ଚାଲ ମୁଁ ସୁଇସାଇଡ଼ କରିଦେବି। ଏଇଟା this is not a social message to the world କି suicide is the message. No, you have to live and you have to live happily, କି ସନ୍ତୁଷ୍ଟ ହେଇକି, ହଉ ହେଲା, ଏଇଟା ହେଲାନି, ଠିକ୍ ଅଛି, ୟାଠୁ ବେଟର୍ ମୁଁ ପାଠ ପଢ଼ିକି କନସେନ୍ଟ୍ରେଟ୍ କରିକି ଲାଇଫ୍ରେ କ୍ୟାରିୟରରେ ଗୋଟେ କ'ଣ କରେ, ଆଗକୁ ଯାହା ହେବ ଦେଖାଯିବ। କିନ୍ତୁ ମରିଯିବାଟା ସଲ୍ୟୁସନ୍ ନୁହେଁ।
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଯେ ବର୍ତ୍ତମାନ କର୍ପୋରେଟ୍ ଜବ୍ ସବୁଠୁ ଗୋଟେ ସୁଇସାଇଡ଼ର କାରଣ ପାଲଟୁଛି। ଆପଣ ଦେଖିବେ ଯେ ଗୋଟେ ଗୋଟେ ଜାଗାରେ ଜବ୍ ଛଟେଇକୁ ନେଇକି ହଉ, ଆଉ କିଛି ଜାଗାରେ ପ୍ରେସର, ଯେଉଁ ପ୍ରେସରକୁ କି ବର୍ତ୍ତମାନର ଯୁବପିଢ଼ି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ କର୍ପୋରେଟ୍ର କେହି ଏମ୍ପ୍ଲୟି ବା ଯେଉଁମାନେ କି ନୀତିଗତ ଜୀବନରେ ଅଛନ୍ତି, ବୃତ୍ତିଗତ ଜୀବନରେ, ସେମାନେ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କ ସହିତ ଆଲୋଚନା କରନ୍ତି? ଏମିତି କେହି ଆପଣଙ୍କ ପାଖକୁ ଆସନ୍ତି?
କର୍ପୋରେଟ୍ର ବେଶୀ ତ ନୁହେଁ, 10-12 ଜଣଙ୍କ ସାଙ୍ଗରେ ମୁଁ ଟଚ୍ରେ ରହିଛି। Either they have actually given up. ସେମାନେ ଏକଲା ରହିବାର ପ୍ରାକ୍ଟିସ୍ କରିବା, ବିଇଙ୍ଗ ଆଲୋନ୍, ନିଜ ଭିତରେ ବହୁତ ପ୍ରାକ୍ଟିସ୍ କରନ୍ତି ଏକଲା ରହିବା। ମାନେ ଆମେ ଏକଲା ସବୁ କରିଦେବୁ, ଏକଲା ଅଛୁ, ଏକଲା କାମ କରୁଛୁ, ଫ୍ୟାମିଲି କେଉଁଠି ଅଛି ଜଣା ନାହିଁ, କିନ୍ତୁ ମୁଁ ଏଇଠି ଅଛି ତ ମୋତେ ତ ବଞ୍ଚିବାକୁ ପଡ଼ିବ ଯେମିତି ହେଲେ ବି। ବଟ୍ କର୍ପୋରେଟ୍ ସୁଇସାଇଡ଼୍ସ ହୁଏ କମ୍ପିଟିସନ୍ସକୁ ନେଇକିନା, ଯେଉଁଠି ଆନ୍ତରିକ ଭିତରେ ମାନେ ଅନ୍ତରଟାକୁ ବାଧି ଯାଇଥିବ, ଇନସଲ୍ଟ ହେଇଯାଇଥିବେ ଟିମମେଟ୍ସଙ୍କ ଆଗରେ। ଗୋଟେ ଛୋଟ ଛୁଆକୁ ବି ଯଦି ଆମେ ଧରୁ, ତାକୁ 10 ଜଣଙ୍କ ଆଗରେ ଯଦି ଆମେ ପାଟି କରିଦେଉ, ତା ଅନ୍ତରଟା ବାଧିଯାଏ। କାହିଁକି? That is because every child has self respect. ସେମିତି every human being has self respect. ତା ସେଲ୍ଫ ରେସ୍ପେକ୍ଟକୁ ଯେତେବେଳେ ଆଘାତ ପହଞ୍ଚେ, ସେତେବେଳେ ସେଟା ବହୁତ କଷ୍ଟ ଦିଏ। କିଛି ଲୋକ ସେଟାକୁ ପାରନ୍ତି।
ଫେଲୁଅର୍ ଭାବନ୍ତି।
ସେଟାକୁ, ସେଇ ଜିନିଷଟାକୁ ଫେଲ୍ ଭାବିକି କି ଫେଲ୍ କଲେ ବୋଲି they fail life. That is not the way. ସେଇଟା ବାଟ ନୁହେଁ, କେବେ ବି ନୁହେଁ। କାହିଁକି ଫେଲିୟର୍? ତୁମେ ଗୋଟେ ଭୁଲ କରିଛ ତ ମୁଁ 10 ଜଣଙ୍କ ଆଗରେ ଆଜି ମୁଁ ପାଟି କରିଦେଲି ଧର ଆପଣଙ୍କୁ କ'ଣ ଗୋଟେ
ବି ତ ଗୋଟେ କାରଣ ହେଇପାରେ, କାରଣ
ଜବ୍ ଲସ୍, କାହିଁକିନା ବହୁତ ଦାୟିତ୍ୱ ଥାଏ ପିଲାଙ୍କର, ଝିଅ ହଉ ପୁଅ ହଉ। ହୟତ ସେ ପିଲାଟା ପୁରା ନିଜ ଘରଟାକୁ ଚଳାଉଛି, ଆମେ କେହି ଜାଣିପାରୁନୁ। ସେ କ'ଣ ଆମକୁ ଆଉ ଜଣେଇବ କି ସେ ଦରମାଟା ପାଇ କ'ଣ କରୁଛି? ପୁରା ଫ୍ୟାମିଲିକୁ ଯଦି ତାର ରନ୍ କରୁଛି, ହଠାତ୍ କିନା ତାର ଜବ୍ ଲସ୍ ହେଇଗଲା, ସେ ଉପାୟହୀନ ହେଇଗଲା କି ମୋ ଘର କେମିତି, ମୋ ସଂସାର କେମିତି ଚଳିବ।
ସୋସିଆଲ ମିଡ଼ିଆରେ ଆମେ ଦେଖୁ ବା ଅନ୍ୟ କିଛି ତର୍କରେ ବି ଦେଖୁ, ପୁଅମାନେ ଅଧିକା ସୁଇସାଇଡ଼୍ କରନ୍ତି ଝିଅମାନଙ୍କ ଅପେକ୍ଷା, ଝିଅମାନେ କମ୍ ସୁଇସାଇଡ଼୍ କରନ୍ତି, ବା ଝିଅମାନଙ୍କର ଫିଲିଙ୍ଗସ୍ କୁ ମାନେ କ'ଣ, ଗୋଟେ ଝିଅ ସେମ୍ କଷ୍ଟ ଗୋଟେ ଝିଅ ପାଇଲା, ଗୋଟେ ପୁଅ ପାଇଲା, ଗୋଟେ ଝିଅ ସହିଯାଇପାରେ କିନ୍ତୁ ଗୋଟେ ପୁଅ ସହିପାରେନି, ଏମିତି କିଛି ଧାରଣା ରହିଆସିଛି ବା ଏମିତି କିଛି ବି ଚର୍ଚ୍ଚା ହୁଏ। ତ ଆପଣଙ୍କ ପାଖକୁ ଯେତିକି ଲୋକ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗେ, ଝିଅମାନେ ଅଧିକା ସୁଇସାଇଡ଼୍ କରୁଛନ୍ତି, ଡିପ୍ରେସନକୁ ଯାଉଛନ୍ତି ନା ପୁଅମାନେ?
ଝିଅମାନେ, ମୁଁ କହିବି ଏଇଟା very openly, they are born, ମାନେ ସେମାନେ ଟ୍ରେଡ଼ିସନାଲି ମେଡ଼୍ ହେଇଛନ୍ତି ପ୍ରେସର ହ୍ୟାଣ୍ଡେଲ୍ କରିବାକୁ। ପ୍ରେସର ହ୍ୟାଣ୍ଡେଲ୍ କରିବାକୁ ସବୁଆଡ଼ୁ ଜିନିଷ ଦେଖିଲେ, ଘର ଦ୍ୱାର ନିଜ ଘରେ ଦେଖିଲେ, ବାପ ଘରେ ଦେଖିଲେ, ଶ୍ୱଶୁର ଘରେ ଦେଖିଲେ, they know how to handle situation, unless ସେ ସିଚୁଏସନ୍ ସେତେ ଘାସଲି ହେଇଥିବ ଯେଉଁଥିରେ କି ସେ ପାରିବେନି। ଆଉ ପୁଅ ପିଲା ଗୁଡ଼ା କ'ଣ, ସେ ବଡ଼ ହେଲେ, ତାଙ୍କର ବାହାରକୁ ଗଲେ, ସାଙ୍ଗସାଥି ଯାହା ସାଙ୍ଗେ ବସିଲେ ଉଠିଲେ, ସେ ତାଙ୍କଠୁ ଶିଖିଲେ। ଆଉ ସେତେବେଳେ ଇଗୋଟା ହର୍ଟ କରେ, ସେତେବେଳେ ସେମାନେ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନିଅନ୍ତି। ଅଧିକା ଆଉ କମ୍ ତ ମୁଁ ତାର I can't ଇଏ, because ବହୁତ ବହୁତ ସୁଇସାଇଡ଼୍ସ ଅନରିପୋର୍ଟେଡ଼ ବି ଯାଏ। ମୋ ପାଖେ ବେଶୀ ଝିଅ ଆସିଛନ୍ତି and I am just grateful that ସେ ଝିଅମାନେ ସେମିତି କିଛି କରିନାହାନ୍ତି। They were on the way to ସେଇ ପାଥକୁ ଯାଉଥିଲେ, ବଟ୍ ନା।
କିନ୍ତୁ ଅନେକ ଗୁଡ଼ିଏ ଷ୍ଟଡି କୁହେ ଯେ ପୁଅମାନେ ଅଧିକା ଆଜିକା ଡେଟ୍ରେ ସୁଇସାଇଡ଼୍ କରୁଛନ୍ତି। ଅନେକ ଗୁଡ଼ିଏ ଷ୍ଟଡିରୁ ଜଣାପଡ଼ୁଛି ବା ଜଣେଇଛନ୍ତି, ମାନେ ଏମିତିକି ଆପଣ ଦେଖିବେ, ଆମେରିକାନ୍ସ ମାନେ ଷ୍ଟଡି କରନ୍ତି କିଛି ଥେରାପିଷ୍ଟ ମାନେ, କି ଆପଣଙ୍କର ଜାପାନର ବି ଷ୍ଟଡି କରନ୍ତି। ଏସବୁ ଜିନିଷ ଗୋଟେ ହାପିଏଷ୍ଟ ଇଣ୍ଡେକ୍ସକୁ ବି ନେଇକି ତାକୁ ହାପିନେସ୍ ଇଣ୍ଡେକ୍ସକୁ ନେଇକି ଷ୍ଟଡି କରାଯାଏ। ତ ଏଥିରେ ଜଣାଯାଏ ପୁଅଟା ଅଧିକା ପ୍ରେସରରେ ରୁହେ, ପୁଅଟା ସୁଇସାଇଡ଼୍ କରିଦିଏ, ଭାଙ୍ଗି ପଡ଼େ, ଝିଅ କରେନି, ଇଏ କରେନି। ତାକୁ କ'ଣ କେତେ ଦୂର ମାନନ୍ତି ଯେ ଗୋଟେ ପୁଅମାନେ ହିଁ ଅଧିକା ସୁଇସାଇଡ଼୍ କରନ୍ତି?
ନା, ମୁଁ ସେଟା I will not agree on it. Happiness index ଯେଉଁଟା କହିଲେ ଆପଣ, ଧର ଆଜି ମୁଁ ଗୋଟେ ୱାର୍କିଂ ଓମେନ୍, ମୋ ହଜବେଣ୍ଡ କିଛି ଚାକିରି କରୁନାହାନ୍ତି, ସେ ଘର ସମ୍ଭାଳୁଛନ୍ତି। ଏଠି ଯେଉଁଠି ବାଲାନ୍ସିଂର ଆସିଗଲା ଜିନିଷଟା, he is happy doing whatever he is doing, I am happy doing whatever I am doing. କାହିଁକିନା ଆଗରୁ କ'ଣ ହେଉଥିଲା ନା, ଆମ ମାଆ ମାନେ, ଆମ ମାନେ ବଡ଼ମାନେ ଯେଉଁମାନେ, ସେମାନେ ହାଉସ୍ ୱାଇଫ୍ସ ଥିଲେ, ବାହାରକୁ ନେଇ ତାଙ୍କର ଘରକରଣା ଜିନିଷ, ଘର କଥା ବୁଝିବା। ଆମ ଜେନେରେସନ୍ ଆସିଲା ଯେଉଁଥିରେ କି ଉଭୟ ଦୁଇ ଜଣ ଯାକ କାମ କରନ୍ତି, working, so we are working. ତାପରେ ଗୋଟେ ଆସିଲା ଷ୍ଟେଜ୍ ଯେଉଁଥିରେ କି you are also working, I am also working, but you are earning better, she is earning less, I am earning more. ଏଇସବୁ ଜିନିଷ ଆସେ, କମ୍ପିଟିସନ୍। ଯେଉଁ କମ୍ପିଟିସନ୍ଟା ହେଲା, ସ୍ୱାମୀ ସ୍ତ୍ରୀ ହଉ, ରିଲେସନସିପ୍ ହଉ, ସେଇଟା ଉଚିତ ନୁହେଁ ଆଉ ସେଇଟା ଠିକ୍ ବି ନୁହେଁ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଆମକୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ସୁଇସାଇଡ଼୍ ହଉ ବା ଯେକୌଣସି ବି ଜିନିଷ ହଉ, ତାକୁ ନେଇକି ଗୋଟେ ଆଗରୁ ଥିଲା ଯେ ଯେଉଁମାନେ ମାନେ ଠାକୁରଙ୍କ ପାଖକୁ ଯାଆନ୍ତି, ଭଗବାନଙ୍କ ଶରଣକୁ ଯାଆନ୍ତି, ତ ଗୋଟେ ଏଙ୍ଗଜାଇଟି ଜଣଙ୍କର କମ୍ ହେଇଯାଏ, ମାନେ ତାଙ୍କର ମାନସିକ ସ୍ଥିତି ସୁଧୁରିଯାଏ। ଗୋଟେ ବିଶ୍ୱାସ ଥାଏ ଯେ ଭଗବାନଙ୍କ ପାଖକୁ ଗଲି, ମୋର ସବୁକିଛି ଠିକ୍ ହେଇଯିବ, ହଉ କି ନ ହଉ। ତେବେ ସେଇ ଜିନିଷଟା ଆଜିକା ଡେଟ୍ରେ ଯେଉଁ ଈଶ୍ୱର ଭକ୍ତିଟା ଟିକେ କମିଯାଇଛି, ଆଧୁନିକତାର ଛାପ ଯେତେ ଆସିଛି, ମଣିଷ ଈଶ୍ୱରଙ୍କ ଠାରୁ କେଉଁଠି ନା କେଉଁଠି ଟିକେ ଦୂରେଇଛି। କାହିଁକିନା ଆପଣ ଦେଖିବେ, ଆଗରୁ ଲୋକ ସପ୍ତାହକେ ଦୁଇଥର ତିନିଥର ମନ୍ଦିର ଯାଉଥିଲେ, କିନ୍ତୁ ବର୍ତ୍ତମାନ ମାସକେ ଥରେ ଯିବା କି ମୁସ୍କିଲ ହେଇଯାଉଛି। ବିଜି ସିଡ୍ୟୁଲ୍ ଭିତରୁ କିଛି ବି ଲାଇଫ୍ରୁ ବାହାର କରିପାରୁନାହାନ୍ତି। ତ ସେଇଟା ଗୋଟେ କାରଣ କି ଯେ ଏଇ ଯେଉଁ ପ୍ରେସରଟାକୁ ଜଣେ ହ୍ୟାଣ୍ଡେଲ୍ ନ କରିପାରିବା ଆଉ ସେ ଯାଇକି କାଲିକା ଡେଟ୍ରେ ସୁଇସାଇଡ଼୍ କରିବା, ମାନସିକ ଦୁଶ୍ଚିନ୍ତାରେ ରହିବା?
ନା, ଈଶ୍ୱର କେବେ କମି ନାହାନ୍ତି, କାହିଁକିନା କରୁ କରାଉଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ।
ଈଶ୍ୱର ଭକ୍ତି କମିଯାଇଛି ଲୋକମାନଙ୍କ ମଧ୍ୟରେ।
ଆପଣ କେମିତି ଜାଣିଲେ? ମୁଁ ଆଜି ମନ୍ଦିର ଯାଉନି, ତାମାନେ କ'ଣ ଭଗବାନ ମୋ ପାଖରେ ନାହାନ୍ତି? ଭଗବାନ ମୋ ଅନ୍ତରରେ ଅଛନ୍ତି।
ଗୋଟେ ବିଶ୍ୱାସ ଥାଏ, ମନ୍ଦିର ଯାଇକି ଠାକୁରଙ୍କୁ ଡାକିଲେ ଠାକୁର ଶୁଣନ୍ତି। ଘରଟି ଘରେ ବି ଡାକନ୍ତି, କିନ୍ତୁ କିଛି ଲୋକ ଦେଖିବେ ଆପଣ ଥିବେ ଯେ କି ଆପଣ 15 ବର୍ଷ ତଳକୁ କି 20 ବର୍ଷ ତଳକୁ ଫେରିଯିବେ, ସେଠି ଈଶ୍ୱର ବିଶ୍ୱାସୀ ଲୋକ ବହୁତ ଥିଲେ ବା ଯୁବପିଢ଼ି ମାନେ ବି ମନ୍ଦିର ଯାଉଥିଲେ। ଏବେ ଦେଖାଯାଉଛି ଧୀରେ ଧୀରେ ଏଇଟା କମୁଛି। ମାନେ ଯେ ପ୍ରତିଦିନ ଯାଉଥିଲା ବା ଯେ ସପ୍ତାହକୁ ଦୁଇଥର ଯାଉଥିଲା, ସେ ଆଜି ଡେଟ୍ରେ ମାସକେ ଥରେ ଯାଉଛି। ସେଇ ଜିନିଷଟା ସେଠି କିଛି କମି ରହୁଛି କି ଯେ ଈଶ୍ୱର ଭକ୍ତି ଥିଲେ ଏଇ ଜିନିଷଟାକୁ କଣ୍ଟ୍ରୋଲ କରିହେବ ବା ଗୋଟେ ବିଶ୍ୱାସ ରହିବ ଯେ ଈଶ୍ୱର ଅଛନ୍ତି, ମୋର ସବୁ କିଛି ଠିକ୍ ହେଇଯିବ, ଯେଉଁଟାକି ବର୍ତ୍ତମାନ ଯେତେବେଳେ ଜଣେ ଆଲୋନ ହେଇଯାଉଛି ବା ଈଶ୍ୱରଙ୍କଠୁ ଦୂରେଇ ଯାଉଛି, ସେଠି ତାର ଏଙ୍ଗଜାଇଟି ଆସୁଛି ବା ମତିଭ୍ରମ ହେଉଛି?
ନାଇଁ, ଲୋକ ଆଜିକାଲି ବି ସେତିକି ବିଶ୍ୱାସ କରୁଛନ୍ତି, କାହିଁକିନା ବିଶ୍ୱାସରେ ତ ନିଶ୍ୱାସ ଅଛି। ମନ୍ଦିର କେତେ ଜଣ କ୍ୟାଟେଗୋରିକାଲି ଯାଉଛନ୍ତି ମୁଁ କହିପାରିବିନି। ଆପଣ ଜଗନ୍ନାଥ ମନ୍ଦିର ଏବେ ବି ଗଲେ ଏବେ ବି ଭିଡ଼ ଥିବ ସେଠି। ସେଠୁ କାହିଁ ଯାଉଛନ୍ତି? ସେଠି ତ ବୟସର କିଛି ସୀମା ନାହିଁ। ଛୋଟ କଅଁଳିଆ ଛୁଆଠୁ ନେଇକି ବୁଢ଼ା ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି। ଈଶ୍ୱରଙ୍କ ଭକ୍ତିଟା କେବେ କମିନି। ସେଟା କେଉଁ ମାତ୍ରାରେ କାହା ପାଖରେ କେମିତି ଅଛି। ମୁଁ ଏଇଠି ବସିକି ଠାକୁରଙ୍କୁ ଡାକିପାରିବି, ଠାକୁରାଣୀଙ୍କୁ ଡାକିପାରିବି, ନହେଲେ ଗୋଟେ ମନ୍ଦିର ଯାଇକି ଦର୍ଶନ କରିପାରିବି। କିନ୍ତୁ ଭକ୍ତିଟା କେବେ କମେନି, ଯେତେ ଜେନେରେସନ୍ସ ବି ଆସନ୍ତୁ। Whichever God we follow, ଯେଉଁ ବି ଠାକୁରଙ୍କୁ ଆମେ ଫଲୋ କରୁଛୁ, irrelevant of the religion, of the caste, the creed, ଭକ୍ତିଟା କେବେ କମେନି। ସେଟା ସବୁବେଳେ ମନ ଭିତରେ ଥାଏ। ଆଉ ସେଇଥିପାଇଁ ଯେତେବେଳେ ଆମେ ଯାଉ, ଭଗବାନଙ୍କୁ କହୁ କି ତୁ ମୋତେ ସବୁ ଏମିତି କରିଦେଲୁ, ତୁ ହରେଇଦେଲୁ। ଆମ ପ୍ରୋବ୍ଲେମ୍ ହେଲା, ଆମ କଣ୍ଟ୍ରିଟା ହେଉଛି ଗଡ଼୍ ଫିୟରିଂ। ଯେଉଁଦିନ ଏଇ କଣ୍ଟ୍ରି ଗଡ଼୍ ଲଭିଂ ହେଇଯିବ, then things will change. God loving ହେବାଟା ବହୁତ ଦରକାର, କାହିଁକିନା ଭଗବାନଙ୍କୁ ଭଲ ପାଅ, ପୁରା ସଂସାର ତମ ପାଇଁ, ୟୁନିଭର୍ସ ତମ ପାଇଁ ଖୁସି ହେଇକି ତମକୁ ଭଲ ପାଇବ। ଭଗବାନଙ୍କୁ ଡରିଲେ କେମିତି ହେବ? ସେ ତ ଡରେଇବାକୁ ଆସିନାହାନ୍ତି। ଆମକୁ ଯେଉଁ ପିଲାଦିନରେ କୁହାଯାଉଥିଲା, ଏମିତି କରନି, ନହେଲେ ଭଗବାନ ଏମିତି କରିଦେବେ। ଭଗବାନ କ'ଣ ଆମେ ଦେଖିଛେ? ସେ କ'ଣ ଆକ୍ଚୁଆଲି ଆସିବେ ସେପ୍ ନେଇକିନା ମହାଦେବ ନନ୍ଦୀରେ ବସିକି ମୋତେ ଡରେଇବା ପାଇଁ? ନା, ଗୋଟେ ସିଷ୍ଟମ୍ ଆମକୁ କୁହାଯାଇଛି କି ଭଗବାନ ଏମିତି ଆସନ୍ତି। ବଟ୍ ଭକ୍ତିଟା ସବୁବେଳେ ମନରେ ଥାଏ, ମନରୁ କେହି ନେଇପାରିବେନି ସେଟା। ଯେଉଁ ବର୍ଗ, ଯେଉଁ ଏଜ୍, ଯେଉଁ ରିଲିଜନ୍ ବି ହଉନା କାହିଁକି, ଭକ୍ତି is Bhakti. Spiritualism is something that can't be taken away from anyone. ଯିଏ ଯାହା ୱେରେ, ଆପଣ ମନ୍ଦିର ଯାଆନ୍ତୁ କି ନ ଯାଆନ୍ତୁ।
ତ ମ୍ୟାଡ଼ାମ୍, ଆପଣ ଯେଉଁ ଇଏ କରୁଛି, ଆଉ ଯେଉଁମାନେ ଆପଣଙ୍କ ପାଖକୁ ଆସୁଛନ୍ତି ବା ଯେଉଁମାନେ ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି, କେମିତି ଆପଣଙ୍କୁ ତାଙ୍କୁ ଇଏ କରନ୍ତି? ଆପଣ କେଉଁ ଜାଗାରେ ଆପଣଙ୍କର ସେମିତି କିଛି ଅଛି ଯେଉଁଠିକି ଆପଣ ୱାର୍କସପ୍ ବଗେରା କରୁଛନ୍ତି ବା ଆପଣଙ୍କ ପାଖକୁ ଆସିକି ଆପଣ ବୁଝୁଛନ୍ତି ଯେଉଁମାନେ?
ଏଇଠି ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମ ଅଫିସ୍ ଯେଉଁ ଅଛି, ସେଇଠି ଆମେ ୱାର୍କସପ୍ସ କରୁ। ପ୍ଲସ୍ ଆମେ ଅଫ୍ ଭେନ୍ୟୁ ୱାର୍କସପ୍ସ ବି କରୁ, ଯେମିତିକି ଭୁବନେଶ୍ୱର ହେଲା, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ହେଲା, କଲେଜେସ୍ ହେଲା, ସ୍କୁଲସ୍ ହେଲା, ସେଇଠି ଯାଇକି ୱାର୍କସପ୍ କରୁ। ଆଣ୍ଡ ଯେତେ ମାତ୍ରାରେ ଆମେ ଷ୍ଟୁଡେଣ୍ଟସ୍କୁ ମୋଟିଭେଟ୍ କରିପାରିବୁ, ତାଙ୍କ ସାଙ୍ଗେ କଥା ହେଇପାରିବୁ, ପିଲାଙ୍କ ସାଙ୍ଗରେ, ଯେମିତି ଭୁବନେଶ୍ୱରରେ ଲେଟ୍ସ ସେ ଗୋଟେ ଷ୍ଟୁଡ଼ିଓ ନେଇକି ୱାର୍କସପ୍ ହେଲା 50-60 ଜଣଙ୍କର, ୱାନ୍ ଅନ୍ ୱାନ୍ ତାଙ୍କ ସାଙ୍ଗେ କ୍ୱେଶ୍ଚିନ୍ ଆନ୍ସର୍ସ କରିକିନା କ'ଣ ତାଙ୍କ ପ୍ରୋବ୍ଲେମ୍, ସେମାନେ କଥା ହେଲେ, ସେଇ ଅନୁସାରେ we go about it. And Let's Just Talk is one of its kinds in Orissa. ତ ଆମେ ଇନିସିଏଟ୍ କରୁଛୁ ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି କି ନେକ୍ସଟ ୱାର୍କସପ୍ ହେଲେ ଆପଣମାନେ ବି ଆସନ୍ତୁ ସେଠିକୁ। So I think you'll find a lot of peace there.
ଆମ ସହିତ ଥିଲେ ସୋନିଆ ପଟ୍ଟନାୟକ, ଯାହାଙ୍କ ସହିତ ଆମେ କଥା ହେଉଥିଲେ କି କ'ଣ ପାଇଁ ଆମେ ଗୋଟେ ଆଧୁନିକତାର ଜାଗାକୁ ଆସିକି ବା ଗୋଟେ ଆଧୁନିକ ଦୁନିଆରେ ଆମେ ଯେଉଁଠି ବେଟର୍ ଏଜୁକେସନ୍ ପାଇପାରୁଛେ, ଯେଉଁଠି ଆମେ ବେଟର୍ ଲାଇଫଷ୍ଟାଇଲ୍ ପାଇପାରୁଛେ, ସବୁକିଛି ଥାଇକି ବି ଆମ ପାଖରେ କିଛି ନଥିଲା ପରିକା, ଯେଉଁଥିପାଇଁ କି ଗୋଟେ ଲୋକ ସୁଇସାଇଡ଼୍ କରିବାକୁ ମଧ୍ୟ ପଛଉନାହିଁ। କେଉଁଠି ସେମାନଙ୍କର ସ୍ୱାର୍ଥରେ ଆଞ୍ଚ ଆସୁଛି ବା କେଉଁଠି ସେମାନଙ୍କର ମନ ଭାଙ୍ଗୁଛି, ଯେଉଁଥିପାଇଁ ସେମାନେ ସୁଇସାଇଡ଼୍ କରୁଛନ୍ତି, ସୁଇସାଇଡ଼୍ ପରି ଗୋଟେ କଠିନ ପଦକ୍ଷେପ ନେଉଛନ୍ତି, ତାହା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲେ ଆଉ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିକି ଆମେ ଜାଣିଲେ ଯେ ୟାର କ'ଣ ରହିଛି କାରଣ, କାହିଁକି ଜଣେ ଲୋକ ସୁଇସାଇଡ଼୍ କରୁଛି ଆଉ କ'ଣ କଲେ ସେ ସୁଇସାଇଡ଼୍ କରିବନି। ତ ସୁଇସାଇଡ଼୍ର କାରଣ ଯାହା ବି ହେଉନା କାହିଁକି, ଆଉ ତା'ର ନିରାକରଣକୁ ଆପଣ ନିଶ୍ଚୟ ଫଲୋ କରିକି ଆଗାମୀ ଦିନରେ ଆପଣ ଚିନ୍ତାମୁକ୍ତ ହେଇପାରିବେ। ଆଉ ସବୁର କାରଣ ବା ସବୁ ଜିନିଷର ସଲ୍ଭ ବା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଏଇଆ ଯେ ସୁଇସାଇଡ଼୍ ନୁହଁ, ତା ଆପଣ ମ୍ୟାଡ଼ାମଙ୍କଠୁ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।